Satyajit Ray Film and Television Institute ପକ୍ଷରୁ ପରିବେଶ ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ପୂର୍ବ କୋଲକାତା ଓଡ଼ିଆ ହାଇସ୍କୁଲଠାରେ ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଭୟ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ଶ୍ରୀ ଖଟୁଆ କହିଥିଲେ ଯେ ଚାରା ରୋପଣ କରି ତାର ଯତ୍ନ ନେବା ପ୍ରତ୍ୟେକଙ୍କ ପାଇଁ ଏକ ନୈତିକ କର୍ତ୍ତବ୍ୟ। ଏହା ପରିବେଶର ସୁରକ୍ଷା ସହିତ ସମ୍ପର୍କକୁ ଯୋଡ଼ିଥାଏ। ଏହି ଅବସରରେ ସେ ସଫେଇ ସାମଗ୍ରୀ ଓ କେତେକ ଡଷ୍ଟବିନ୍ ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହିତ ଶ୍ରୀ ଖଟୁଆ ଏକ ପରିବେଶ ସଚେତନତା ସଭାରେ ବକ୍ତବ୍ୟ ରଖିଥିଲେ।
ପୂର୍ବ କଲିକତା ଓଡ଼ିଆ ହାଇସ୍କୁଲରେ Satyajit Ray Film and Television Institute ତରଫରୁ ଆମେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ବୃକ୍ଷରୋପଣ ମଧ୍ୟ କଲୁ। ତେଣୁକରି ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମ ପରିବେଶକୁ ନିର୍ମଳ ରଖିବା ପାଇଁ ପିଲାମାନଙ୍କୁ ଆମେ ସେ ସମ୍ବନ୍ଧରେ ଟିକେ ଜ୍ଞାନ ଦେଲୁ ଏବଂ ତାଙ୍କୁ ଅଭ୍ୟାସ କରେଇଲୁ, ସେମାନେ କେମିତି ନିଜ ପରିବେଶକୁ ସଫାସୁତୁରା ରଖିବେ ଏବଂ ବୃକ୍ଷରୋପଣ କରିବେ। ସେଇଟା ଥିଲା ଆମର ଉଦ୍ଦେଶ୍ୟ। ତେଣୁକରି ଏଇ କାର୍ଯ୍ୟକ୍ରମ ଆମର ଏବେ ଆରମ୍ଭ ହେଇଛି, ଅକ୍ଟୋବର 2 ଯାଏ ଚାଲିବ ବିଭିନ୍ନ ସ୍ଥାନରେ। ସେଥିମଧ୍ୟରୁ ଆମେ ପ୍ରଥମ ଥର ପାଇଁ ଏଇଠୁ ଆରମ୍ଭ କଲୁ ଯେ ପୂର୍ବ କଲିକତାର ଓଡ଼ିଆ ହାଇସ୍କୁଲରେ, ଯେଉଁଠି ପିଲାମାନେ, ଶିକ୍ଷକମାନେ ଏବଂ ଅଭିଭାବକମାନେ ଏବଂ ସ୍କୁଲର ସଭାପତି ସମସ୍ତେ ଏଇଥିରେ ଯୋଗ ଦେଇକରି ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି।
ବିଦ୍ୟାଳୟ ପିଲାମାନଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି କରିଥିଲେ, ଯେପରି ଆମ ପରିବେଶ ଏବଂ ଆମ ସମାଜ କିପରି ସନ୍ତୁଳିତ ରହିବ, ବୃକ୍ଷରୋପଣ କିପରି କଲେ ଆମ ସମାଜର ସନ୍ତୁଳିତ ଅବସ୍ଥାରେ ରହିବ ଏବଂ ସ୍ୱଚ୍ଛତା ଅଭିଯାନ ସଂକ୍ରାନ୍ତୀୟ ପିଲାମାନଙ୍କୁ ଖୁବ୍ ସୁନ୍ଦର ଭାବରେ ଉପଦେଶ ଦେଇଥିଲେ। ଏହା ତତ୍ସହିତ ଆମ ବିଦ୍ୟାଳୟର ପଡ଼ିଆରେ ଚାରୋଟି ବୃକ୍ଷରୋପଣ କରିଥିଲେ।
ଏସ୍ଆର୍ଏଫ୍ଟି ଡାଇରେକ୍ଟର ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆଙ୍କ ନେତୃତ୍ୱରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଆଜି ସଫାସୁତୁରା ପାଇଁ ପିଲାମାନଙ୍କୁ ନେଇ ଏକ ସୁନ୍ଦର କାର୍ଯ୍ୟକ୍ରମ, କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ, ସେଇଭଳି ଭାବରେ ଆଜି ଆମେ ପିଲାମାନଙ୍କୁ ନେଇକି ଏକ ସୁନ୍ଦର କାର୍ଯ୍ୟକ୍ରମ ହେଲା।
स्वच्छता ही सेवा एक मुहिम चल रहा है गवर्नमेंट की तरफ से, जो 15 सितंबर से 2 अक्टूबर तक है। तो उसके तहत हम, हमारे डायरेक्टर सर और हमारे सारे ऑफिस स्टाफ यहाँ पे आए थे। स्टूडेंट्स को स्वच्छता के बारे में थोड़ा सा सेंसिटाइज किया, उनको थोड़ा अवेयर किया, उनके साथ थोड़ा क्लीनिंग एक्टिविटी किया।